ଚାଲି ଭାଇ, ଗୋଟେ ବି ଗାଡ଼ି ମିଳିଲା ନା, ଗଲାବେଳୁ ମିଳିଲା ନା ଆଇଲା। କ'ଣ ଭାଗ୍ୟରେ ଅଛି, ଖାଲି ଚାଲି ଚାଲି ଯା, ଚାଲି ଚାଲି ଆ।
ସେ ଯୋଉଗୁଡ଼ା କହିଲେ ସାନ ମାଇକିନା।
Hello friends, good morning, welcome to my new blog. ତ ଆଜି ବ୍ଲଗ୍ରେ ରାସ୍ତାରେ ପୁରା ଯାଉଛି କ'ଣ ବାରିଠେଇକି, କାରଣ ନୂଆ ଘଟି ବାବା କହିଲେ ମୋତେ ଟିକେ ପାଣି ଦେବା ପାଇଁ। ତ ମୁଁ ଏବେ ସେଠିକି ଯିବି ପାଣି ଦେବା ପାଇଁ। ତ ଚାଲନ୍ତୁ ବାବା ପୁଣି ସେଠିକି ଯାଉଥିଲି ସତ, ପୁଣି ବାବା କଲ୍ କଲେ ଯା ଟିକେ, ମାନେ ଆମର ମେଡ଼ିସିନ ପକେଇ କ'ଣ କହିଲେ ସେ ନାଁଟା ମୋର ମନେ ପଡ଼ୁନି। ତ ତାକୁ ପୁଣି ମେଡ଼ିସିନଟା ଆଣିବାକୁ ପଡ଼ିବ ବଡ଼ରାଠୁ। ତ ଚାଲନ୍ତୁ ପୁଣି ଭାଇ, ଏପର୍ଯ୍ୟନ୍ତ ଗାଡ଼ି ଫାଡ଼ି ଗୋଟେ ମିଳୁନି ୟାର ଯିବା ପାଇଁ ପୁରା କିଛି। ତ ଚାଲି ଚାଲି ଯିବା ଛଡ଼ା କିଛି ଆମର ଉପାୟ ନାହିଁ। ତ ଚାଲ ଯିବା। ମୋ ଜୀବନରେ ଖାଲି ପାହାଡ଼, ଦୁଃଖର ପାହାଡ଼ ହିଁ ପାହାଡ଼। ତ ଆପଣମାନେ ଏମିତି ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ।
Dim dum da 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 dim da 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 dim dum da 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 dim da da dim.
ଆସିଥିଲି ଏଠିକି ମେଡ଼ିସିନ ଯେଉଁଠି ସାର ଫାର ମିଳୁଛି ଆମର, ସେଠି ଆସିଲି। ତ ଏଇଟା କ'ଣ ଏବଂ ଜାଣିପାରୁନି କ'ଣ ଦରକାର। ଅଳ୍ପ ଖଣ୍ଡେ କହିଲେ 100 ଗ୍ରାମ ଗୋଟେ ନେଇକି କେଉଁଥିରେ ପଡ଼ିବ ଏଇ ତ କିଏ ଜାଣେ ଭାଇ। ଏସବୁ ମୋତେ ବେଶୀ ତ ଫସଲ ନଲେଜ ନାହିଁ। ତ ଏଇଠିକି ଆସିବା, ଆମର ଗାଁ ପାଖରେ ଯାହା ହେଇଯାଇଛି, ସବୁ ସୁବିଧା ନେଉଛି। ଆଉ ତ ଚାଲ ଯିବା ପୁଣି। ଗୋଟେ ଗାଡ଼ି ମିଳିଯାଇଥିଲା ମୋତେ, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଯିବା ପୁଣି କେମିତି ଦେଖିବାକୁ ପଡ଼ିବ। ଆମେ ତ ସାର ହେଇନି ଆଇଲେ ଯେଉଁ ମେଡ଼ିସିନଟା କହିଥିଲେ, ଏବେ ମୋତେ ପହଞ୍ଚି ପାରିବ ନା ରାସ୍ତାରେ ପୁରା ଚାଲି ଚାଲିକି। ତ ଦେଖୁଥିବ ପଛରେ ପୁରା କେମିତି ପୁରା ସୁନ୍ଦର ଭ୍ୟୁ, ପୁରା ହରିଆଲି। ଗାଁ ଗହଳି ତ ଏଇ ହିଁ ତ ମଜା, ପୁରା ହରିଆଲି ସବୁ ପଡ଼େ, ଯେଉଁ ପଟେ ଖାଲି ଧାନ ହିଁ ଧାନ, ପୁରା ନେଳି ନେଳି ନେଳି, ପୁରା ଗ୍ରୀନ୍ ଗ୍ରୀନ୍। ତ ଏବେ ଚାଲ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଭାଇ। ଫାଇନାଲି ଆମେ ପହଞ୍ଚିଛି ବାରିଠି। ଏଇଠି ତ ଦେଖିପାରୁଥିବେ, ଏଠି ଘର ପାଣି ଦିଆହେଇନି, ଯିବାକୁ ପଡ଼ିବ, ଦେଇଦେବା ପାଣି, ତାପରେ ତ ଦେଖାହେବ। କେମିତି ପୋଟଳ ମାନେ ପାଣି ମଡ଼ିଆ ଅଛି ନାଳି ଗଡ଼ା ହେଇକି, କାହିଁକିନା ପାଣି ଦେବା ଟାଇମ୍ ହେଲା, ଖରା ଟାଇମ୍ ଆସିଗଲା, ନହେଲେ ପୁରା ମରିଯିବେ। ତ ପୁରା ପାଣି ଦେଉଛନ୍ତି ବାବା ନାଳି ଦ୍ୱାରା ମଟର ସିଷ୍ଟମରେ। ଯିବା ଏବେ ପୁଣି ଯିବାର ଅଛି ମାଉସୀ ଘରଟିକି, ମାତାଶ୍ରୀ କ'ଣ କହୁଥିଲେ। ତ ବାବାଙ୍କୁ ଏବେ ଛାଡ଼ି ଦେଇକି ଭାତ ଦେଇକି ପଳେଇଲି। ତ ଚାଲି ଚାଲି ପୁଣି ଯିବା ପଡ଼ିବ। ଏ ମଟର ଦ୍ୱାରା ପାଣି ମୋଡ଼ନ୍ତି ପୋଟଳ ପାଇଁ, ଗଛ ପାଇଁ। ତ ତାଙ୍କ କାମ କରାଦେବା ଆଉ ବାବା ଆମ କାମରେ ଯିବା। ସେ ଜୀବନ ଏତେ ଅସୁବିଧା ଥାଏ, ମଣିଷ କେତେ ସର୍ଭାଇଭ୍ କରେ କିଛି ଜାଣିନଥାଏ। ଦେଖାଯାଉ ଆଗକୁ କେତେ ସର୍ଭାଇଭ୍ କରିବ ମଣିଷ, ଆଗକୁ ରହୁଛି ନା ରହୁନି। ତ ଆମେ ସେଠି ବାରିଠୁ ବାହାରି ଆସିଲେ, ଏବେ ବାହାରି ଯିବା ଘରଟିକି। ଘରେ ଯିବା ଭାଇ, ମାନେ ଲୋକଙ୍କର 60 ବର୍ଷ ଯେଉଁ ପ୍ରୋବ୍ଲେମ୍ ମାନେ ଅସୁବିଧା ଜାଣନ୍ତି, ନୂଆ ଷ୍ଟାର୍ଟିଂ କରନ୍ତି, ସେଇଟା ଗୋଟେ 20 ବର୍ଷରୁ ଜଣାପଡ଼ିବ, 21 ବର୍ଷ ଜଣାପଡ଼ିଗଲା ଯେ କେମିତି ଆଗକୁ ଅସୁବିଧା ପ୍ରୋବ୍ଲେମ୍ ସାମ୍ନା କରିବାକୁ। ଯାହା ହଉ କିଛି ନାହିଁ, ଛାଡ଼, ଜୀବନ ସର୍ଭାଇଭ୍ କରିବା। ଭଗବାନ ଅସୁବିଧା ଦେଇନି ତ କିଛି ଭାବିଚିନ୍ତି ହିଁ କରିତେ। ପ୍ରୋବ୍ଲେମ୍ ତ ସମସ୍ତେ ଲାଇଫ୍ରେ ଆସେ। ଆଜି ଆମ ଲାଇଫ୍ ଟିକେ ବେକରି ଆଇଛି, କାଲି କାହା ଲାଇଫ୍ରେ ଆସିବ। ତାକୁ ସର୍ଭାଇଭ୍ କରିବା ଶିଖିବା ଦରକାର। ପ୍ରୋବ୍ଲେମ୍ କେତେ ଦୂରେ ଦରକାର ନାହିଁ, ତାକୁ ସାମ୍ନା କରିବା ଶିଖିବା। ତ ଚାଲନ୍ତୁ ଘଟିକି ଯାହା ହେବ ଦେଖିବା ଆଗକୁ। ଆଉ ଶେଷରେ ଫାଇନାଲି ଆମ ଗାଁ ରୋଡ଼ରେ ଆସି ପହଞ୍ଚିଲେ। ଚାଲି ଚାଲି ଭାଇ ଗୋଟେ ବି ଗାଡ଼ି ମିଳିଲା ନା, ଗଲାବେଳୁ ମିଳିଲା ନା ଆଇଲା। କ'ଣ ଭାଗ୍ୟରେ ଅଛି, ଖାଲି ଚାଲି ଚାଲି ଯା, ଚାଲି ଚାଲି ଆ। ଦେଖାଯାଉ କେତେ ଦିନ ଚାଲିବାକୁ ପଡ଼ୁଛି ଜୀବନେ। ତ ଏବେ ଗାଁରେ ପହଞ୍ଚିଗଲି। ପହଞ୍ଚି ଏବେ ଘରକୁ ଯିବାକୁ ପଡ଼ିବ। ଦେଖେ କେତେବେଳେ ମାଉସୀ ଯିବାକୁ କୁହନ୍ତି ମାଉସୀ ଘଟିକି ଯିବା, ତାପରେ ମାଉସୀ ଘଟିକି। ତ ଚାଲନ୍ତୁ ଆଗେ ଘଟିକି ଯିବା। ବହୁତ ଥକେଇ ଲାଗେ, ଯାଇକି ଟିକେ ରେଷ୍ଟ ନେବି ଭାଇ, ଗୋଡ଼ ଫୋଡ଼ ବହୁତ ଥକେଇ ଲାଗେ। ମଣିଷ ଚାଲି ଚାଲିକି ଏକାଥରେ ଝାଳ ନାଳ ହେଇଗଲାଣି। ଘରେ ଆସି ପହଞ୍ଚିଗଲେ, ତାପରେ ଯାଇକି ଟିକେ ରେଷ୍ଟ ନେବା ଆଉ କିଛି। ସୋ ଫ୍ରେଣ୍ଡସ୍, ଏବେ ଟିକେ ଉପରକୁ ଛାତ ଉପରେ ଅଛି ଭାଇ। ତଳେ ଟିକେ ଶୀତ ଦେଲା ହେଲା, ଉପରେ ଖରା ଟିକେ ବିନ୍ଧୁଥିଲା। ତ ଖାଲି ଛାତ ଉପରେ ପୁରା ଶୁଖାଶୁଖି କରନ୍ତି। କ'ଣ କରିବା, କେତେ ଆଜି ଯାଉନ୍ତି ନା ମାଉସୀର କିଛି ଠିକ୍ ନା ନାହିଁ, କିଛି କହୁନାହାନ୍ତି। ଦେଖାଯାଉ ଯିବେ ନା ନାହିଁ। ତ ଆମେ ଛାତ ଉପରେ ଭାଇ, ଲାଇନ୍ ବି ଘରେ ନାହିଁ, ପୁରା ଅନ୍ଧାର ଏକାଥରକେ। ପୁଣି ଏକାଥରେ ଫୋନ୍ ବି ମୋର ଚାର୍ଜ ଡାଉନ୍, କାହିଁକିନା ରାତିରେ ବସେଇଲେ ସକାଳେ ବସେଇଲେ ମୋର ମନ ହିଁ ପଡ଼ୁନି ଇଆଡ଼େ ସିଆଡ଼େ ବୁଲାବୁଲିରେ। ତ ଏବେ ମୋତେ କ'ଣ କରିବାକୁ ପଡ଼େ ନା, ଖରା ଖାଲି ଠିଆ ପଡ଼ିବ, ଶୀତ ଟିକେ ମାରିବାକୁ ପଡ଼ୁଛି ଦେହରୁ। କ'ଣ କରିବା, ଏମିତି ହେଉଛି। ଲାଇନ୍ ଥିଲେ ବି ଗୋଟେ କାମ ଥିଲା, ଲାଇନ୍ଟା ନାହିଁ, ବହୁତ ଟେନସନ୍ ହେଉଛି ଏଥରକ। ତ ଏବେ ପୁଣି କେହି ନାହାନ୍ତି ବୁଲାବୁଲି କରିବାକୁ, କ'ଣ କରି କରିବ, କିଛି ମଣିଷ ମୁଣ୍ଡ କାମ କରିବୁ ନାହିଁ। କ'ଣ ଲାଇଫ୍ରେ କରିବା ଭାଇ, ଲାଇଫ୍। ତ ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ ୟାର, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ମୁଁ କିଛି ରଖେ ନା, ଆପଣମାନଙ୍କୁ ମୁଁ ସବୁ କିଛି ଆଜି ମୋ ଫ୍ୟାମିଲି। ତ ଏବେ ଦେଖା ହେବା ଆଉ ଟିକେ କିଛି ସମୟ ପରେ। ତ ଏବେ ଚାଲ ଯିବା ମାଉସୀ ଏଠିକି। ଭାଇ କୁଆଡ଼େ ଗାଡ଼ି ନେଇକି ଯାଇନ୍ତି, ତ ଗାଡ଼ି ନେଇକି ଚାହୁଁନ୍ତି ଆଇଲେ ଏବେ ଯିବା ପଡ଼ିବ। ଭାଇ ଆମର ଏଇ ଗୋଟେ ରେସ୍, ସବୁଆଡ଼େ ଯୁଆଡ଼େ ଯିବା ସେଇ ଗୋଟେ ରେସ୍, କିଛି ଜଣାପଡ଼ୁନି। ତ ଚାଲ ଭାଇ କୁଆଡ଼େ ଗଲେ ତାଙ୍କୁ ପାଉନାହିଁ, ଖୋଜି ଖୋଜି କୁଆଡ଼େ ସେ ଗଲେ। ଏବେ ଯିବା ଜଲ୍ଦି, ମାଉସୀ ଟିକେ ଆଇଲେ। ସେ କୁଆଡ଼େ ଗାଡ଼ି ନେଇକି ଯାଇନ୍ତି, ପୁରା ଗାୟବ ଗାୟବ। ତ ଆମେ ତାରିଣୀ ଛକଟି ଯେଉଁ ଆମ ଯେଉଁଟା ତାରିଣୀ ମଣ୍ଡପ ସେଠି ପହଞ୍ଚେ, କିନ୍ତୁ ଭାଇ ଏଠି ନାହାନ୍ତି, କୁଆଡ଼େ ନାହାନ୍ତି। ତ ଦେଖାଯାଉ, କଲ୍ ବି ଉଠଉନାହାନ୍ତି। ତ ଆସିଲେ ସେ ଯିବାକୁ ପଡ଼ିବ ଆମକୁ। ତ ଚାଲ ଅପେକ୍ଷା କରିବା। ଚାଲ ଯିବା ଏବେ। ଭାଇ ଗାଡ଼ି ନେଇକି ଆଇଲେ ହେରି, ତ ଗାଡ଼ି ଏବେ ସାମ୍ନାରେ ଅଛି। ତ ଯିବା, ମାତାଶ୍ରୀ ଆଉଛନ୍ତି, ତ ଚାଲ ଜଲ୍ଦି ଜଲ୍ଦି ଯିବା। ମାଉସୀ ଏବେ ପହଞ୍ଚିଛି। କାଲି ତ ମୁଁ ସେଇଟା ଖାଲି ରିଙ୍କି ନେବ ତ ଏବେ ଯାଇଛି ତ ଶ୍ୱଶୁର ପଡ଼ିଆ ସେଠି ଦେଖିବା ପାଇଁ। ତ ଚାଲ ଯିବା। ଏବେ କିଛି ଏମିତି କଥା ହେବ ଯାହାକୁ ମୁଁ ରଖିପାରିବିନି। ତ ଚାଲ। ଆଈ ମାତାଶ୍ରୀଙ୍କୁ ଦେଖି ବହୁତ କାନ୍ଦିଲେ, କାରଣ ବହୁତ ଦିନ ପରେ ଦେଖା ଶୁଣା, ସେଥିପାଇଁ ଦେଖିପାରୁଥିବେ।
ସେ ଯୋଉଗୁଡ଼ା କହିଲେ ସାନ ମାଇକିନା।
ଦେଖିଲେ କେମିତି ଆଈ ପୁରା କାନ୍ଦିବାରେ ଏକ୍ସପର୍ଟ ପୁରା ହେଇଗଲା। କ'ଣ ମାତାଶ୍ରୀ ପୁରା ଯାଇନଥିଲେ, କାରଣ ମାମୁଁ ଘରକୁ ଜମା ଯାଉନାହାନ୍ତି। ରିଜନ୍ ବହୁତ କିଛି ଅଛି। ସେ ଆଇକି ଦେଖିନଥିଲେ ଅଜା ମରିବାଠୁ ଆଜି ଯିବ ନାହିଁ। ତ ଦେଖିପାରୁଥିବେ ପୁରା କେତେ ସିନ୍ ମାଇକ୍, ମୋତେ ଟିକେ ଦୁଃଖ ଲାଗିଲା ସେ ଛାଡ଼, ଯାହା ଗୋଟେ ଥରକେ ଆଈ ବି ଦେଖାଗଲା, ମାଉସୀ ବି ଦେଖାଗଲା। ଯାହା ଆଈ ଦେଖିଲେ ସଦା କହୁଥିଲା, ଯାହା ହଉ ଭଗବାନ ଯାଆନ୍ତୁ ପ୍ରାଣୀ ମଙ୍ଗଳ ପାଇଁ କରନ୍ତି। ତ ଆଗକୁ ଯାହା ଭାବିଥିବେ ଦେଖାଯାଉ। ଇଆଡ଼େ ବୁଲିବାକୁ ଆସିଥିଲି, ବଢ଼ିଆ ପବନ, ମାଉସୀ ଘର ବାରି ଆଟିକି ଆସିଥିଲି। ବହୁତ ଜାଗାରେ ଜାଗା କେତେ ବଡ଼ ବଡ଼ ଫିଲ୍ଡ ୟାର। ତ ପିଲା ବି ସେଠି ପୁରା ଖେଳିବାରେ ବ୍ୟସ୍ତ, ଦେଖିପାରୁଥିବେ ପୁରା ଖେଳିବାରେ ସେଠି ବ୍ୟସ୍ତ ସମସ୍ତେ। ଯାହା ହଉ, ମୁଁ ଆଜି ଏତେ ମୁଁ ମାଉସୀ ଘର ଗାଁ ଠିକ୍ ସେ ବୁଲିନି, ଇଏ କରିନି, ଏତେ ବର୍ଷ ହେଇଗଲା ମୋତେ ବୁଲାବୁଲି କରିବାନି କିଛି ନାହିଁ। ଆଜି ଫାଷ୍ଟ ଟାଇମ୍ ଇଆଡ଼େ ହେଇଛି, ବୁଲାବୁଲି କରୁଛି, ଆଉ ମନ ରହୁନି, ଆସ୍ତେ ଆସ୍ତେ ମନ ନାହିଁ ପୁରା। ତ ଚାଲନ୍ତୁ ଯିବା ପାଇଁ ମାଉସୀ ଘରଠି।
Da ni da na ni da na na da na da di na da dim dum da na da dim da na dim dum da na da.
ମାତାଶ୍ରୀଙ୍କୁ ଛାଡ଼ିକି ଏବେ ମାଉସୀ ଘରଠୁ ଆସିକି ପୁଣି ଘରଟି ଛାଡ଼ିଦେଲି। ତ ଘରଟି ଛାଡ଼ିକି ପୁଣି ମାନେ ପୁଅ ପାଇଁ ପାଣି ନେବାକୁ ନେବାକୁ ମନ ଥିଲା, ସେ ପୁଣି ମୋତେ ଶୁଣେଇଥାନ୍ତି। କିନ୍ତୁ ଯାହା ଭଗବାନ ଦୟା, ପୁଣି ଦେଖ ଇଏ ବନ୍ଦ ଥିଲା, ପୁଣି ଖୋଲିଦେଲେ ଗେଟ୍। ଯାହା ମୁଁ ଯାଉ ଯାଉ ମାନେ ଏଣ୍ଡ ମଗା ଟିକେ ଯାଉଛି, ଯାହା ଡୋରଟା ଖୋଲିଦେଲି ପହଞ୍ଚିଲି, ନହେଲେ ମୋର ସାଙ୍ଗେ ପଳେଇଥାନ୍ତା। ତ ଚାଲ ଏବେ ପାଣିଟା ଲୋଡ଼୍ କରି ଯିବା ପୁଣି ଘଟିକି। ସୋ ଫ୍ରେଣ୍ଡସ୍, ତ ମୁଁ ପାଣି ଆଣିକି ବହୁତ ଟାଇମ୍ ହେଇଗଲାଣି। ତ ମୁଁ ଟିକେ ଖେଳିବାକୁ ପଳେଇଥିଲି, ଖେଳିବାକୁ ପଳେଇ ଆସିଲା ବେଳକୁ ସନ୍ଧ୍ୟା ପଡ଼ିଲାଣି। ତ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ତ ଆପଣମାନେ ଟିକେ ସପୋର୍ଟ କଲେ ବି ମୁଁ ଟିକେ ବହୁତ ଖୁସି ହେବି। ତ ଭିଡ଼ିଓ ବି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ। ରହୁଛି, ଟାଟା, ବାଏ ବାଏ।